ବର୍ତ୍ତମାନ ଭୁବନେଶ୍ୱରର ମେୟର ସେ ଗୋଟେ ତାଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରିକୁ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି, ଗୋଟେ କମ୍ପ୍ଲେନ୍ କରିଛନ୍ତି, ଯେଉଁଥିରେ ସେ ୱେବ୍ ପୋର୍ଟାଲରେ ଆସୁଛି, ସେଥିରୁ ଆମେ ସଂଗ୍ରହ କରିଛୁ, ଯେଉଁଥିରେ ସେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆର ତାଙ୍କ ସମ୍ବନ୍ଧରେ ପ୍ରସାରିତ ହେଇଥିବା ଭିଡ଼ିଓକୁ ଯୋଗୁଁ ସେ ଚ୍ୟାନେଲକୁ ଉପରେ ପାବନ୍ଦି ଲାଗୁ, କଟକଣା ଲାଗୁ। ଏହା ଗଣତନ୍ତ୍ର ଉପରେ ମିଡିଆର କଣ୍ଠରୋଧ କରିବା ପାଇଁ ଭୁବନେଶ୍ୱର ମେୟର ଯେଉଁ ଅପଚେଷ୍ଟା କରିଛନ୍ତି, ତାଦ୍ୱାରା ସେ ସେଥିରେ ସ୍ୱୀକାର କରିଛନ୍ତି ଯେ ସେ ନିଜେ ସମ୍ପୃକ୍ତି। ସେ ଏଇଭଳି ଲେଖିଛନ୍ତି, "My video of having group sex with a woman transmitted sexual scene of mine." ତ ପ୍ରମାଣିତ କରୁଛି ଯେ ସିଏ ନିଜେ ସେ ସେକ୍ସୁଆଲ ଭିଡ଼ିଓରେ ଅଛନ୍ତି, ତାଙ୍କର ଲେଖାରୁ ପ୍ରମାଣିତ କରୁଛି। ଏଥିରେ ଆମେ କହିବା ଯେ ଲୁଚିଚୁନା ଗୋଡ଼ ଦିଟା ଦିଶୁଛି, ଯେତେ ଚଦର ଢାଙ୍କିଲେ ବି ତାଙ୍କର ଗୋଡ଼ ଦେଖାଯାଉଛି। ଯଦି ସେ କେସ୍ ମଧ୍ୟ କରିଛନ୍ତି, ଆଇନର ସହାୟତା ନେଇଛନ୍ତି, ତାପରେ ମଧ୍ୟ ଏ କମ୍ପ୍ଲେନ୍ କରିଛନ୍ତି। ଆହାକୁ ଏ କମ୍ପ୍ଲେନ୍ ଯଦି ସେ କରିଛନ୍ତି, ୱେବ୍ ପୋର୍ଟାଲରୁ ଆସୁଛି, ଆମେ ସେ ୱେବ୍ ପୋର୍ଟାଲରୁ ଆଣିଛୁ, ତେବେ ସେ ସ୍ପଷ୍ଟ କରିବା ଦରକାର ଏ କମ୍ପ୍ଲେନ୍ ତାଙ୍କର ନା ନାହିଁ। ଦ୍ୱିତୀୟତଃ, ଯେଉଁଥିରେ ଇଏ ସେ ନିଜେ ସ୍ୱୀକାର କରିଛନ୍ତି, ତ ପୋଲିସକୁ ଆମେ, କମିଶନରେଟ୍ ପୋଲିସକୁ ଆମେ ତାଙ୍କୁ ଜେରା କରିବା ପାଇଁ ତୁରନ୍ତ ସେ ନିର୍ଦ୍ଦେଶ ଦିଅନ୍ତୁ। କମିଶନର ମେୟରଙ୍କୁ ଜେରା କରନ୍ତୁ, ତାଦ୍ୱାରା ସତ୍ୟାସତ୍ୟ ପ୍ରକାଶ ପାଇବ। ଧନ୍ୟବାଦ।